ପ୍ରୀତମ, ଜାଣିବାକୁ ଚାହିଁବୁ, ବିଜେପିର ଷ୍ଟାର ପ୍ରଚାରକ ଭାବେ ନିର୍ବାଚନ ପୂର୍ବରୁ ଆସୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ ତାଙ୍କୁ ନେଇକି ବର୍ତ୍ତମାନ କିଭଳି ରହିଛି ମାହୋଲ ସେଠାରେ?
ସୁଦେଶନା, ବାଦ ବିବାଦ ଓ ପ୍ରତିବାଦ ଓ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପନର କୁହାଯାଉଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଆଗମନକୁ ଅପେକ୍ଷା। ଏନେଇ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ବୁର୍ଡା ପଡ଼ିଆରେ ଗୋଟେ ବିଶେଷ ମାହୋଲ ଦେଖାଯାଇଛି, କାରଣ ଏହି ପଞ୍ଚାୟତରେ ଲୋକମାନେ ଅପେକ୍ଷା କରିଛନ୍ତି ରମଣ ସିଂ କ'ଣ ଉଦ୍ବୋଧନ ଦେଉଛନ୍ତି, ଯେଉଁ 10 ମିନିଟ୍ ବି ରହିବେ ସେ କ'ଣ ଉଦ୍ବୋଧନ ଦେଉଛନ୍ତି। ସେ ନେଇ ରମଣ ସିଂଙ୍କର ଯେଉଁ ସୁରକ୍ଷା ଯାଞ୍ଚ କରିବାକୁ ଅଧିକାରୀମାନେ ଆସିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ Z+ security କୁହାଯାଏ ତାଙ୍କ, ସେମାନେ ଆସି ତନଖି ତନଖି ଯାଞ୍ଚ କରୁଛନ୍ତି, ସମଗ୍ର ମଞ୍ଚ ଯାଞ୍ଚ କରୁଛନ୍ତି। ଗୋଟେ ଶିବିର ପକେଇଛନ୍ତି ଏଠି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଗୋଟେ ଆହ୍ୱାନ ଦେଇଥିଲେ ମହାନଦୀକୁ ନେଇ ଓ ତାକୁ ନେଇ ବାଦ ବିବାଦ ଦେଖାଦେଇଛି ଛତିଶଗଡ଼ ସାଙ୍ଗରେ, ଆଉ ଏହାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର କ୍ୟାମ୍ପନରର ମାନ୍ୟତା ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏସବୁ ଭିତରେ କେଉଁଠି ପ୍ରତିବାଦ, କେଉଁଠି ବିବାଦ, ଏସବୁର ଭୟ ଲାଗି ରହିଛି, ଯାହାକୁ ଗୋଟାଏ ପ୍ରକାର କାଉଣ୍ଟର କରିବାକୁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ଏଠି ପୋଲିସ କର୍ତ୍ତୃପକ୍ଷ। ଓ ଛତିଶଗଡ଼ର ମଧ୍ୟ ଯେଉଁମାନେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେ ସୁରକ୍ଷା ଅଧିକାରୀମାନେ ମଧ୍ୟ ବିଶେଷ କରି ଏ ପଡ଼ିଆର ଯାଞ୍ଚ କରୁଛନ୍ତି, ସେ ମଞ୍ଚର ଯାଞ୍ଚ କରୁଛନ୍ତି, କାରଣ 10:40 ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆସି ଏଠି ପହଞ୍ଚିବେ। ଆଉ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ କହିବା, ତେବେ ବଲାଙ୍ଗୀର କୁହନ୍ତୁ କି ପଶ୍ଚିମ ଓଡ଼ିଶା କୁହନ୍ତୁ, ବିଜୁ ଜନତା ଦଳ ଯିଏକି ସାରା ରାଜ୍ୟରେ ତାର ପତିଆରା ରଖିଛି, ପଶ୍ଚିମ ଓଡ଼ିଶାରେ କେଉଁଠି ନା କେଉଁଠି ବ୍ୟାକଫୁଟରେ ରହିବା ପରି ଲାଗେ। ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବଲାଙ୍ଗୀର, ସୁନ୍ଦରଗଡ଼, ଏସବୁ ଅଞ୍ଚଳରେ ବିଜୁ ଜନତା ଦଳର ପ୍ରତିନିଧି ଥିଲେ ବି ସେସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଓ ବିଶେଷ କରି ବଲାଙ୍ଗୀର କଥା ଆମେ ଯଦି କହିବା, ବଲାଙ୍ଗୀରର ରାଜ ପରିବାର ଯିଏକି ସବୁବେଳେ ବିଜୁ ଜନତା ଦଳର ଗୋଟେ ଅନୁଗତ କୁହାଯାଏ, ତାଙ୍କୁ ଏଥରକ କାଉଣ୍ଟର ଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରରେ ନିଜ ଦବଦବା ଦେଖାଇଛନ୍ତି। ତ ପାଟନାଗଡ଼ରେ ଦୀର୍ଘ ଦିନରୁ ଜିତି ଆସୁଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ତେଣୁ ଏସବୁ ଭିତରେ ବିଶେଷ କରି ଯେଉଁ ଗୋଟେ ପ୍ରଭାବ ରହିଛି ଛତିଶଗଡ଼ର ଓଡ଼ିଶାର ପଶ୍ଚିମ ଅଞ୍ଚଳରେ, ତେଣୁ ଏସବୁ ଭିତରେ ଆମେ 2014 ନିର୍ବାଚନ କଥା ଯଦି ଦେଖିବା, ସେ ସମୟରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆସି ପ୍ରଚାର କରିଥିଲେ। ଝାରସୁଗୁଡ଼ା ଅଞ୍ଚଳ କୁହନ୍ତୁ, ଯେଉଁ ଝାରସୁଗୁଡ଼ାର ବ୍ରଜରାଜନଗରରେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ, ତ ଝାରସୁଗୁଡ଼ାରେ ନବ ଦାସ କଂଗ୍ରେସର, କେଉଁଠି ନା କେଉଁଠି ଗୋଟାଏ ପ୍ରକାର ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଭାଙ୍ଗିଥିଲା। ଏସବୁ ଭିତରେ ପୁଣି ଆଶା ରଖାଯାଉଛି ଯେଉଁ ମହାନଦୀ ବିବାଦ, ଗୋଟାଏ ପଟେ ଜଳ ସତ୍ୟାଗ୍ରହ କଥା କହୁଛି ବିଜୁ ଜନତା ଦଳ, ତ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପନର ରମଣ ସିଂ କ'ଣ ପ୍ରଭାବ ରହିବ, କାରଣ ମହାନଦୀ ବିବାଦ ଏପର୍ଯ୍ୟନ୍ତ ତୁଟିନି, ଛତିଶଗଡ଼ ବ୍ୟାରେଜ କାମ ନିର୍ମାଣ କାମ ସାରିନି, ଓଡ଼ିଶା ଏବେ ବି କହୁଛି ଯେ ଅଫ୍ ମନସୁନ ସିଜନରେ ପାଣି କମିବ। ତେଣୁ ଏସବୁ ଭିତରେ ଯେଉଁ ବାଦ ବିବାଦ ରହିଛି, ରମଣ ସିଂଙ୍କ ଆଗମନକୁ ନେଇ ତାକୁ ଗୋଟେ ବିଶେଷ ଦୃଷ୍ଟି ଦେଖାଯାଉଛି, କାରଣ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଯିବ ବୋଲି ବିରୋଧୀ ଦଳ ନେତା ଯିଏକି ବଲାଙ୍ଗୀରର ବିଧାୟକ ମଧ୍ୟ ଅଛନ୍ତି ନରସିଂହ ମିଶ୍ର କହିଛନ୍ତି ବିଜୁ ଜନତା ଦଳ ଜଳ ସତ୍ୟାଗ୍ରହ କରିବ। ଆଉ ଏଠି ବଡ଼ କଥା ହେଲା ଆଜି ରମଣ ସିଂ ବଲାଙ୍ଗୀର, ତାପରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଯିବେ ଓ 2 ଦିନ ପରେ ଅର୍ଥାତ୍ 11 ତାରିଖରେ ପୁନର୍ବାର ସୁନ୍ଦରଗଡ଼ ଆସିବେ ମାରାଥନ ପ୍ରଚାର କାର୍ଯ୍ୟକ୍ରମରେ। ତେଣୁ ଗୋଟେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ରମଣ ସିଂଙ୍କର କ'ଣ ରହୁଛି ପ୍ରଭାବ ପତିଆରା, ତା ବିଗତ ଦିନରେ ଦେଖାଦେଇଛି। କିନ୍ତୁ 2014 ନିର୍ବାଚନ ପରେ ଓ ଗତ 8 ମାସ ମଧ୍ୟରେ ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଓଡ଼ିଶା ଦେଖିଛି ମହାନଦୀ ବିବାଦକୁ ନେଇ, ସେ ସବୁ ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ମନୋଭାବ, ତାଙ୍କ ଆଭିମୁଖ୍ୟ ଓ ତାକୁ ରାଜ୍ୟବାସୀ କିପରି ନେଇଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଠିକି ମହାନଦୀ ଯାହାର ଲାଇଫ ଲାଇନ୍ କୁହାଯାଏ, ଏସବୁ ଭିତରେ ରମଣ ସିଂଙ୍କର ପ୍ରଚାରର କ'ଣ ପ୍ରଭାବ ପଡ଼ିବ, ଆଜି ଯେଉଁ ପଞ୍ଚାୟତ ଗୁଡ଼ିକ ସେ ବୁଲିବେ, ତାଙ୍କର ଉଦ୍ବୋଧନ ରଖିବେ, ସେ ସବୁ କେତେ ଦୂର ପ୍ରଭାବିତ କରିବ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ, ତାହା ଉପରେ ବିଶେଷ ନଜର ରହିବ।